ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ଊନବିଂଶ ପରିଚ୍ଛେଦ। ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ପୂଜା ଉପଲକ୍ଷେ ଭକ୍ତ ସଙ୍ଗେ ସୁରେନ୍ଦ୍ର ଭବନରେ। ସୁରେନ୍ଦ୍ରଙ୍କ ଘରର ଅଗଣାରେ ଠାକୁର ଶ୍ରୀରାମକୃଷ୍ଣ ସଭାକୁ ଆଲୋକିତ କରି ବସିଛନ୍ତି। ଅପରାହ୍ନ ସମୟ 6ଟା। ଅଗଣାରୁ ପୂର୍ବାଭିମୁଖ ହୋଇ ପୂଜା ମଣ୍ଡପକୁ ଉଠିବାକୁ ହୁଏ। ମଣ୍ଡପ ଭିତରେ ସୁନ୍ଦର ଦେବୀ ପ୍ରତିମା। ମାଙ୍କର ପାଦପଦ୍ମରେ ମନ୍ଦାର, ବିଲ୍ୱ, ଗଳାରେ ପୁଷ୍ପମାଳା। ମା ମଧ୍ୟ ମଣ୍ଡପ ଆଲୋକିତ କରି ବସିଛନ୍ତି। ଆଜି ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ପୂଜା, ଚୈତ୍ର ଶୁକ୍ଳାଷ୍ଟମୀ, 15 ଏପ୍ରିଲ 1883 ଖ୍ରୀଷ୍ଟାବ୍ଦ ରବିବାର, ବୈଶାଖ 3 ଦିନ 1290 ସାଲ। ସୁରେନ୍ଦ୍ର ମାଙ୍କର ପୂଜା କରାଉଛନ୍ତି, ତେଣୁ ଠାକୁରଙ୍କୁ ନିମନ୍ତ୍ରଣ କରିଛନ୍ତି। ଠାକୁର ମଣ୍ଡପକୁ ଉଠି ଦେବୀ ପ୍ରତିମା ଦର୍ଶନ କଲେ। ପ୍ରଣାମ ଦର୍ଶନାନନ୍ତର ଠିଆ ହୋଇ ମାଙ୍କ ଆଡ଼କୁ ଅଙ୍ଗୁଳିରେ ମୂଳମନ୍ତ୍ର ଜପ କରୁଛନ୍ତି। ଭକ୍ତମାନେ ମାଙ୍କୁ ଦର୍ଶନ ଓ ପ୍ରଣାମ ପରେ ପ୍ରଭୁଙ୍କ ପାଖରେ ଠିଆ ହୋଇଛନ୍ତି। ଭକ୍ତଙ୍କ ସଙ୍ଗରେ ଠାକୁର ଅଗଣାକୁ ଆସିଛନ୍ତି। ଅଗଣାରେ ସତରଞ୍ଜି ବିଛା ହୋଇଛି, ତା ଉପରେ ଚାଦର, ତା ଉପରେ କେତୋଟି ତକିଆ। ଗୋଟିଏ ପାଖରେ ଖଳ କରତାଳ ନେଇ କେତେଜଣ ବୈଷ୍ଣବ ବସିଛନ୍ତି। ସଂକୀର୍ତ୍ତନ ହେବ। ଠାକୁରଙ୍କୁ ଘେରି ଭକ୍ତମାନେ ସବୁ ବସିଲେ। ଠାକୁର ଶ୍ରୀରାମକୃଷ୍ଣଙ୍କୁ ଗୋଟିଏ ତକିଆ ନେଇ ବସିବାକୁ କୁହାଗଲା। ସେ ତକିଆ ପାଖରେ ବସିଲେ ନାହିଁ, ତକିଆ ଘୁଞ୍ଚାଇ ଦେଇ ବସିଲେ। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି, ତକିଆରେ ଭରା ଦେଇ ବସିବା କ'ଣ ଜାଣ? ଅଭିମାନ ତ୍ୟାଗ କରିବା ଖୁବ୍ କଠିନ। ଏଇଲେ ବିଚାର କରୁଛ ଅଭିମାନ କିଛି ନୁହେଁ, ପୁଣି କେଉଁଠୁ ଆସି ପଡ଼େ। ଛେଳିକୁ କାଟି ଦିଆହୋଇଛି, ତଥାପି ଅଙ୍ଗ ପ୍ରତ୍ୟଙ୍ଗ ହଲୁଛି। ସ୍ୱପ୍ନରେ ଡରି ଯାଇଛ, ନିଦ ଭାଙ୍ଗିଗଲା, ବେଶ ଚେଇଁ ଉଠିଲ, ତଥାପି ଛାତି ଧଡ଼ପଡ଼ ହୁଏ। ଅଭିମାନ ଠିକ୍ ସେହିପରି, ତଡ଼ିଦେଲେ ମଧ୍ୟ ପୁଣି କେଉଁଠୁ ଆସି ଜୁଟେ। ସଙ୍ଗେ ସଙ୍ଗେ ମୁହଁ ଫୁଲାଇ କହେ, ମୋତେ ଖାତିର କଲେ ନାହିଁ। କେଦାର କହୁଛନ୍ତି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁତା। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ଭକ୍ତର ରେଣୁର ରେଣୁ। ବୈଦ୍ୟନାଥଙ୍କର ପ୍ରବେଶ। ବୈଦ୍ୟନାଥ କୃତବିଦ୍ୟ, କଲିକତାର ବଡ଼ ଅଦାଲତର ଓକିଲ। ଠାକୁରଙ୍କୁ ହାତ ଯୋଡ଼ି ପ୍ରଣାମ କଲେ ଓ ଏକ ପାର୍ଶ୍ୱରେ ଆସନ ଗ୍ରହଣ କଲେ। ସୁରେନ୍ଦ୍ର ଶ୍ରୀରାମକୃଷ୍ଣଙ୍କ ପ୍ରତି, ଏ ମୋର ଆତ୍ମୀୟ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଏହାଙ୍କ ସ୍ୱଭାବଟି ବେଶ ଭଲ। ସୁରେନ୍ଦ୍ର କହୁଛନ୍ତି, ଏ ଆପଣଙ୍କୁ କ'ଣ ପଚାରିବେ, ତେଣୁ ଆସିଛନ୍ତି। ଶ୍ରୀରାମକୃଷ୍ଣ ବୈଦ୍ୟନାଥଙ୍କ ପ୍ରତି, ଯାହା କିଛି ଦେଖୁଛ ସବୁ ହିଁ ତାଙ୍କରି ଶକ୍ତି। ତାଙ୍କର ଶକ୍ତି ବ୍ୟତୀତ କାହାରି କିଛି କରିବାର ଜୁ ନାହିଁ। ତେବେ ଗୋଟିଏ କଥା ଅଛି, ତାଙ୍କର ଶକ୍ତି ସବୁ ସ୍ଥାନରେ ସମାନ ନୁହେଁ। ବିଦ୍ୟାସାଗର କହିଥିଲେ, ଈଶ୍ୱର କ'ଣ କାହାକୁ ବେଶୀ ଶକ୍ତି ଦେଇଛନ୍ତି? ମୁଁ କହିଲି, ଶକ୍ତି କମ୍ ବେଶୀ ଯଦି ନ ଦେଇଥାନ୍ତେ, ତୁମକୁ ଆମେମାନେ ଦେଖିବାକୁ ଆସିଛୁ କାହିଁକି? ତୁମର କ'ଣ ଦୁଇଟା ଶିଙ୍ଗ ବାହାରିଛି? ତେବେ ସାବ୍ୟସ୍ତ ହେଲା ଯେ ଈଶ୍ୱର ବିଭୁ ରୂପରେ ସର୍ବଭୂତରେ ଅଛନ୍ତି, କେବଳ ଶକ୍ତି ବିଶେଷ। ବୈଦ୍ୟନାଥ କହୁଛନ୍ତି, ମହାଶୟ, ଗୋଟିଏ ସନ୍ଦେହ ମୋର ଅଛି। କେତେକ କହନ୍ତି ଯେ ଫ୍ରି will ଅର୍ଥାତ୍ ସ୍ୱାଧୀନ ଇଚ୍ଛା, ମନେ କଲେ ଭଲ କାମ କରିପାରୁ, ମନ୍ଦ କାମ ମଧ୍ୟ କରିପାରୁ। ଏଇଟା କ'ଣ ସତ୍ୟ? ସତରେ କ'ଣ ଆମେମାନେ ସ୍ୱାଧୀନ? ଶ୍ରୀରାମକୃଷ୍ଣ କହୁଛନ୍ତି, ସମସ୍ତେ ଈଶ୍ୱରାଧୀନ, ତାଙ୍କରି ଲୀଳା, ସେ ନାନା ପଦାର୍ଥ କରିଛନ୍ତି। ଛୋଟ ବଡ଼, ବଳବାନ ଦୁର୍ବଳ, ଭଲ ମନ୍ଦ, ଭଲ ଲୋକ ମନ୍ଦ ଲୋକ, ଏସବୁ ତାଙ୍କରି ମାୟା ଖେଳ। ଏଇ ଦେଖୁନ, ବଗିଚାରେ ସବୁ ଗଛ ଆଦୌ ସମାନ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଲାଭ କରାନଯାଏ, ସେ ପର୍ଯ୍ୟନ୍ତ ମନେ ହୁଏ ଆମେମାନେ ସ୍ୱାଧୀନ। ଏ ଭ୍ରମ ସେ ହିଁ ରଖିଦିଅନ୍ତି। ତା ନହେଲେ ପାପର ବୃଦ୍ଧି ହୁଅନ୍ତା, ପାପକୁ ଭୟ ରହନ୍ତା ନାହିଁ, ପାପର ଶାସ୍ତି ହୁଅନ୍ତା ନାହିଁ। ଯେ ଈଶ୍ୱର ଲାଭ କରିଛନ୍ତି, ତାଙ୍କର ଭାବ କ'ଣ ଜାଣ? ମୁଁ ଯନ୍ତ୍ର, ତୁମେ ଯନ୍ତ୍ରୀ, ମୁଁ ଘର, ତୁମେ ଘରଣୀ, ମୁଁ ରଥ, ତୁମେ ରଥୀ। ଯେପରି ଚଲାଅ ସେପରି ଚାଲେ।
ଯେପରି କୁହାଅ ସେପରି କହେ। ଶ୍ରୀରାମକୃଷ୍ଣ ବୈଦ୍ୟନାଥଙ୍କ ପ୍ରତି, ତର୍କ କରିବା ଭଲ ନୁହେଁ। କ'ଣ କହୁଛନ୍ତି? ବୈଦ୍ୟନାଥ କହୁଛନ୍ତି, ଆଜ୍ଞା ହଁ, ତର୍କ କରିବା ଭାବଟି ଜ୍ଞାନ ହେଲେ ଯାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, thank you. ସମସ୍ତଙ୍କର ହାସ୍ୟ। ତୁମର ହେବ। ଈଶ୍ୱରଙ୍କ କଥା ଯଦି କେହି କହେ, ଲୋକେ ବିଶ୍ୱାସ କରନ୍ତି ନାହିଁ। ଯଦି କୌଣସି ମହାପୁରୁଷ କହନ୍ତି ମୁଁ ଈଶ୍ୱରଙ୍କୁ ଦେଖିଛି, ତଥାପି ସାଧାରଣ ଲୋକେ ସେହି ମହାପୁରୁଷଙ୍କ କଥା ମାନନ୍ତି ନାହିଁ। ଲୋକେ ଭାବନ୍ତି ସେ ଯଦି ଈଶ୍ୱରଙ୍କୁ ଦେଖିଛି ତାହେଲେ ଆମକୁ ଦେଖାଇଦେଉ। କିନ୍ତୁ ଦିନକରେ କ'ଣ ନାଡ଼ି ଦେଖିବା ଶିଖାଯାଏ? ବୈଦ୍ୟ ସଙ୍ଗରେ ବହୁଦିନ ବୁଲିବାକୁ ହୁଏ, ତେବେ ଯାଇ କେଉଁଟା କଫର, କେଉଁଟା ବାୟୁର, କେଉଁଟା ପିତ୍ତର ନାଡ଼ି କୁହାଯାଇପାରେ। ଯାହାର ନାଡ଼ି ଦେଖା ବ୍ୟବସାୟ, ତା'ର ସଙ୍ଗ କରିବାକୁ ହୁଏ। ସମସ୍ତଙ୍କର ହାସ୍ୟ। ଅମୁକ ନମ୍ବର ସୂତା ଯିଏ ସିଏ କ'ଣ ଚିହ୍ନି ପାରନ୍ତି? ସୂତାର ବ୍ୟବସାୟ କର। ଯେଉଁମାନେ ବ୍ୟବସାୟ କରନ୍ତି ସେମାନଙ୍କ ଦୋକାନରେ କିଛି ଦିନ ରୁହ, ତେବେ କେଉଁଟା 40 ନମ୍ବର, କେଉଁଟା 41 ନମ୍ବରର ସୂତା ସଙ୍ଗେ ସଙ୍ଗେ କହିପାରିବ। ଭକ୍ତଙ୍କ ସଙ୍ଗରେ ସଂକୀର୍ତ୍ତନ ଆନନ୍ଦରେ ସମାଧି ମନ୍ଦିରରେ। ବର୍ତ୍ତମାନ ସଂକୀର୍ତ୍ତନ ଆରମ୍ଭ ହେବ। ଖୋଳ ବାଜୁଛି। ଗୋଷ୍ଠ ଖୋଳ ବଜାଉଛନ୍ତି। ଏପର୍ଯ୍ୟନ୍ତ ଗୀତ ଆରମ୍ଭ ହୋଇନାହିଁ। ଖୋଳର ମଧୁର ବାଜଣା, ଗୌରାଙ୍ଗ ମଣ୍ଡଳ ଓ ସେମାନଙ୍କର ନାମ ସଂକୀର୍ତ୍ତନ ଉଦ୍ଦୀପନା ଆଣେ। ଠାକୁର ଭାବରେ ମଗ୍ନ ହେଉଛନ୍ତି। ମଝିରେ ମଝିରେ ଖୋଳ ଆଡ଼କୁ ଦୃଷ୍ଟି ନିକ୍ଷେପ କରି କହୁଛନ୍ତି, ଆହା, ମୋର ରୋମାଞ୍ଚ ହେଉଛି। ଗାୟକମାନେ ପଚାରିଲେ, କେଉଁ ଭାବର ପଦ ଗାଇବେ? ଠାକୁର ଶ୍ରୀରାମକୃଷ୍ଣ ବିନୀତ ଭାବରେ କହିଲେ, ଟିକିଏ ଗୌରାଙ୍ଗଙ୍କ କଥା ଗାଅ। କୀର୍ତ୍ତନ ଆରମ୍ଭ ହେଲା। ପ୍ରଥମେ ଗୌରଚନ୍ଦ୍ରିକା, ତାପରେ ଅନ୍ୟ ଗୀତ। ଲାଖବାଣ କାଞ୍ଚନ ଜିନି ରସେ ଢର ଢର ଗରା ମୁଜାଂ ନିଛନି, କି ରାଜ ଶରଦ କୋଟି ଶଶୀ ଜଗତ କରିଲେ ଆଲ ଗରା ମୁଖେର ହାସି। କୀର୍ତ୍ତନରେ ଗୌରାଙ୍ଗଙ୍କର ରୂପ ବର୍ଣ୍ଣନା ହେଉଛି। କୀର୍ତ୍ତନିଆ ଆଖର ଦେଉଛନ୍ତି। ସଖୀ ଦେଖିଲାମ ପୂର୍ଣ୍ଣ ଶଶୀ ହ୍ରାସ ନାଇଁ ମୃଗାଙ୍କ ନାଇଁ ହୃଦୟ ଆଲୋକରେ। କୀର୍ତ୍ତନିଆ ପୁଣି ଗାଉଛନ୍ତି। କୋଟି ଶଶୀର ମୁଖମୃତେ ମାଜା। ଏହି କଥା ଶୁଣୁ ଶୁଣୁ ଠାକୁରେ ସମାଧିସ୍ଥ ହେଲେ। ଗୀତ ଚାଲିଲା। କିଛି କ୍ଷଣ ପରେ ଠାକୁର ଶ୍ରୀରାମକୃଷ୍ଣଙ୍କର ସମାଧି ଭଙ୍ଗ ହେଲା। ସେ ଭାବରେ ବିଭୋର ହୋଇ ହଠାତ୍ ଦଣ୍ଡାୟମାନ ହେଲେ ଓ ପ୍ରେମୋନ୍ମତ୍ତ ଗୋପିକା ପରି ଶ୍ରୀକୃଷ୍ଣଙ୍କର ରୂପ ବର୍ଣ୍ଣନା କରୁ କରୁ କୀର୍ତ୍ତନିଆଙ୍କ ସଙ୍ଗରେ ଆଖର ଦେଉଛନ୍ତି। ସଖୀ ରୂପେର ଦୋଷ ନା ମନେର ଦୋଷ, ଆନ ହେରିତେ ଶ୍ୟାମ ମଇ ହେରି ତ୍ରିଭୁବନ। ଠାକୁର ନୃତ୍ୟ କରୁ କରୁ ଆଖର ଦେଉଛନ୍ତି। ଭକ୍ତମାନେ ଅବାକ ହୋଇ ଦେଖୁଛନ୍ତି। କୀର୍ତ୍ତନିଆ ପୁଣି ଗାଉଛନ୍ତି। ଗୋପିକାଙ୍କର ଉକ୍ତି। ବଂଶୀ ତୁ ଆଉ ବାଜନା, ତୋତେ କ'ଣ ନିଦ ନାହିଁ? ଆଉ ନିଦ ହେବ ବା କିପରି? ଶଯ୍ୟା ତ କରପଲ୍ଲବ, ଆହାର ତ ଶ୍ରୀମୁଖର ଅମୃତ, ସେଥିରେ ଅଙ୍ଗୁଳିର ସେବା। ଠାକୁର ଶ୍ରୀରାମକୃଷ୍ଣ ପୁନର୍ବାର ଆସନ ଗ୍ରହଣ କରିଛନ୍ତି। କୀର୍ତ୍ତନ ଚାଲିଲା। ଶ୍ରୀମତୀ କହୁଛନ୍ତି, ଚକ୍ଷୁ ଗଲା, ଶ୍ରବଣ ଗଲା, ଘ୍ରାଣ ଗଲା, ଇନ୍ଦ୍ରିୟ ସମସ୍ତେ ଚାଲିଗଲେ, ମୁଁ ଏକା କାହିଁକି ରହିଲି ଗୋ? ଶେଷରେ ଶ୍ରୀ ରାଧାକୃଷ୍ଣଙ୍କର ମିଳନ ଗୀତ ହେଲା। ଧନୀ ମାଲା ଗାଁଥେ ଶ୍ୟାମ ଗଲେ ଦୋଲାଇତେ, ଏସନ ସମୟେ ଆଇଲ ସମ୍ମୁଖେ ଶ୍ୟାମ ଗୁଣମଣି। ଯୁଗଳ ମିଳନ ଗୀତ। ନିଧୁବନେ ଶ୍ୟାମ ବିନୋଦିନୀ ଭୋର, ଦୁହାଁ ରୂପେର ନାହିଁକି ଉପମା ପ୍ରେମେର ନାହିଁକ ଓର। ହିରଣ କିରଣ ଆଦ ବରଣ ଆଦ ନୀଳମଣି ଜ୍ୟୋତି, ଆଦ ଗଲେ ବନମାଲା ବିରାଜିତ ଆଦ ଗଲେ ଗଜମତି। ଆଦ ଶ୍ରବଣେ ମକର କୁଣ୍ଡଳ ଆଦ ରତନ ଛବି, ଆଧ କପାଲେ ଚାନ୍ଦେର ଉଦୟ ଆଦ କପାଲେ ରବି। ଆଦ ଶିରେ ଶୋଭେ ମୟୂର ଶିଖଣ୍ଡ ଆଦ ଶିର ଦଲେ ବେଣୀ, କର କମଲ କରେ ଝଲମଲ ଫଣି ଉଗାରିବେ ମଣି। କୀର୍ତ୍ତନ ବନ୍ଦ ହେଲା। ଠାକୁର ଭାଗବତ ଭକ୍ତ ଭଗବାନ ଏହି ମନ୍ତ୍ର ଉଚ୍ଚାରଣ କରି ବାରମ୍ବାର ଭୂମିଷ୍ଠ ହୋଇ ପ୍ରଣାମ କରୁଛନ୍ତି। ଚତୁର୍ଦିଗର ଭକ୍ତମାନଙ୍କୁ ଉଦ୍ଦେଶ୍ୟ କରି ପ୍ରଣାମ କରୁଛନ୍ତି ଓ ସଂକୀର୍ତ୍ତନ ଭୂମିର ଧୂଳି ଗ୍ରହଣ କରି ମସ୍ତକରେ ଦେଉଛନ୍ତି। ଠାକୁର ଶ୍ରୀରାମକୃଷ୍ଣ ଓ ସାକାର ନିରାକାର। ରାତି ପ୍ରାୟ 9:30। ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ମଣ୍ଡପ ଆଲୋକିତ କରି ବିରାଜିତା। ସମ୍ମୁଖରେ ଠାକୁର ଶ୍ରୀରାମକୃଷ୍ଣ ଭକ୍ତଙ୍କ ସଙ୍ଗରେ ଦଣ୍ଡାୟମାନ। ସୁରେନ୍ଦ୍ର, ରାଖାଲ, କେଦାର, ମାଷ୍ଟର, ରାମ, ମନମୋହନ ଅନ୍ୟାନ୍ୟ ଅନେକ ଭକ୍ତ ରହିଛନ୍ତି। ସେମାନେ ସମସ୍ତେ ଠାକୁରଙ୍କ ସଙ୍ଗରେ ପ୍ରସାଦ ପାଇଛନ୍ତି। ସୁରେନ୍ଦ୍ର ସମସ୍ତଙ୍କୁ ପରିତୋଷ କରି ଖୁଆଇଛନ୍ତି।
ଏଥର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ଉଦ୍ୟାନକୁ ପ୍ରତ୍ୟାବର୍ତ୍ତନ କରିବେ। ଭକ୍ତମାନେ ମଧ୍ୟ ନିଜ ନିଜ ଗୃହକୁ ଚାଲିଯିବେ। ସମସ୍ତେ ଦେବୀ ମଣ୍ଡପରେ ଆସି ସମବେତ। ସୁରେନ୍ଦ୍ର ଶ୍ରୀରାମକୃଷ୍ଣଙ୍କ ପ୍ରତି, ଆଜି କିନ୍ତୁ ମାଙ୍କର ଗୀତ ଗୋଟିଏ ସୁଦ୍ଧା ହେଲା ନାହିଁ। ଶ୍ରୀରାମକୃଷ୍ଣ ଦେବୀଙ୍କର ପ୍ରତିମାକୁ ଦେଖାଇ, ଆହା, ମଣ୍ଡପର ଶୋଭା କ'ଣ ହୋଇଛି! ମା ଯେପରି ଆଲୋକିତ କରି ବସିଛନ୍ତି। ଏ ରୂପ ଦର୍ଶନ କଲେ କେତେ ଆନନ୍ଦ ହୁଏ। ଭୋଗର ଇଚ୍ଛା, ଶୋକ ଏସବୁ ପଳାଇଯାଏ। ତେବେ ନିରାକାର କ'ଣ ଦର୍ଶନ ହୁଏ ନାହିଁ? ତାହା ନୁହେଁ। ବିଷୟ ବୁଦ୍ଧି ଟିକିଏ ମାତ୍ର ରହିଲେ ହେବ ନାହିଁ। ଋଷିମାନେ ସର୍ବତ୍ୟାଗ କରି ଅଖଣ୍ଡ ସଚ୍ଚିଦାନନ୍ଦଙ୍କର ଚିନ୍ତା କରୁଥିଲେ। ଇଦାନୀଂ ବ୍ରହ୍ମଜ୍ଞାନୀମାନେ ଅଚଳ ଘନ ବୋଲି ଗୀତ ଗାଆନ୍ତି, ମୋତେ ଅଡ଼ୁଆ ଲାଗେ। ଯେଉଁମାନେ ଗୀତ ଗାଆନ୍ତି, ଯେପରି ମିଠା ରସ ପାଆନ୍ତି ନାହିଁ। ଚିଟା ଗୁଡ଼ର ପଣା ଖାଇ ଭୁଲି ରହିଲେ ମିସିରି ପଣାର ସନ୍ଧାନ କରିବାକୁ ଇଚ୍ଛା ହୁଏ ନାହିଁ। ତୁମେମାନେ ଦେଖ, ବାହାରେ କିପରି ଦର୍ଶନ କରୁଛ ଆଉ ଆନନ୍ଦ ପାଉଛ। ଯେଉଁମାନେ ନିରାକାର ନିରାକାର କରି କିଛି ପାଆନ୍ତି ନାହିଁ, ସେମାନଙ୍କର ନା ଅଛି ବାହାରେ, ନା ଅଛି ଭିତରେ। ଠାକୁର ମାଙ୍କୁ ଲକ୍ଷ୍ୟ କରି ଗୀତ ଗାଉଛନ୍ତି। ଗୋ ଆନନ୍ଦମୟୀ ହয়ে আমায় নিরানন্দ করোনা, ও দুটি চরণ বিনা আমার মন অন্য কিছু জানে না। অহর্নিশি শ্রীদুর্গা নামে ভাসি তবু দুঃখ রাশি গেল না। এবার যদি মরি ও হরসুন্দরী, তোর দুর্গা নাম কেউ আর লবে না। ପୁଣି ଗାଉଛନ୍ତି। বলরে বল দুর্গা নাম ওরে আমার মন রে, দুর্গা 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 বলে পথে চলে যায়। শূলহস্তে শূলপাণি রক্ষা করেন তাই, নখাঘাতে ব্রহ্মময়ী যখন যাবে মোর পরাণী, কৃপা করে দিও মা গো রাঙ্গা চরণ দুখানি। ଠାକୁର ଶ୍ରୀରାମକୃଷ୍ଣ ପୁଣି ପ୍ରତିମା ସମ୍ମୁଖରେ ପ୍ରଣାମ କଲେ। ଏଥର ସିଡ଼ିରେ ଓହ୍ଲାଇବା ବେଳେ ଡାକି କହୁଛନ୍ତି, ଓ ରାଜୁଆ, ଅର୍ଥାତ୍ ଆରେ ରାଖାଲ, ଜୋତା ସବୁ ଅଛି ନା ହଜିଯାଇଛି? ଠାକୁର ଗାଡ଼ିରେ ଉଠିଲେ। ସୁରେନ୍ଦ୍ର ପ୍ରଣାମ କଲେ। ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ପ୍ରଣାମ କଲେ। ରାସ୍ତାରେ ଚନ୍ଦ୍ରାଲୋକ ଏବେ ମଧ୍ୟ ରହିଛି। ଠାକୁରଙ୍କର ଗାଡ଼ି ଦକ୍ଷିଣେଶ୍ୱର ଅଭିମୁଖେ ଯାତ୍ରା କଲା। ବିଂଶ ପରିଚ୍ଛେଦ। ଶ୍ରୀରାମକୃଷ୍ଣ ସିନ୍ଥିର ବ୍ରାହ୍ମ ସମାଜରେ ବ୍ରାହ୍ମ ଭକ୍ତଙ୍କ ସହିତ। ଠାକୁର ଶ୍ରୀରାମକୃଷ୍ଣ ଶ୍ରୀଯୁକ୍ତ ବେଣୀପାଲଙ୍କର ସିନ୍ଥିର ଉଦ୍ୟାନକୁ ଶୁଭାଗମନ କରିଛନ୍ତି। ଆଜି ସିନ୍ଥିର ବ୍ରାହ୍ମ ସମାଜର ଷାଣ୍ମାସିକ ମହୋତ୍ସବ। ଚୈତ୍ର ପୂର୍ଣ୍ଣିମା, 10 ଦିନ ବୈଶାଖ, 22 ଏପ୍ରିଲ 1883 ଖ୍ରୀଷ୍ଟାବ୍ଦ, ଅପରଳି। ବହୁ ବ୍ରାହ୍ମଭକ୍ତ ଉପସ୍ଥିତ। ଭକ୍ତମାନେ ଠାକୁରଙ୍କୁ ଘେରି ଦକ୍ଷିଣ ଦିଗରେ ବାରଣ୍ଡାରେ ବସିଲେ। ସନ୍ଧ୍ୟା ପରେ ଆଦି ସମାଜର ଆଚାର୍ଯ୍ୟ ଶ୍ରୀଯୁକ୍ତ ବେଚାରାମ ଉପାସନା କରିବେ। ବ୍ରାହ୍ମ ଭକ୍ତମାନେ ଠାକୁରଙ୍କୁ ମଝିରେ ମଝିରେ ପ୍ରଶ୍ନ ପଚାରୁଛନ୍ତି। ବ୍ରାହ୍ମଭକ୍ତ ପଚାରୁଛନ୍ତି, ମହାଶୟ, ଉପାୟ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ଉପାୟ ହେଉଛି ଅନୁରାଗ, ଅର୍ଥାତ୍ ତାଙ୍କୁ ଶ୍ରଦ୍ଧା ଆଉ ପ୍ରାର୍ଥନା। ବ୍ରାହ୍ମଭକ୍ତ ପଚାରୁଛନ୍ତି, ଅନୁରାଗ ନା ପ୍ରାର୍ଥନା? ଶ୍ରୀରାମକୃଷ୍ଣ କହୁଛନ୍ତି, ଅନୁରାଗ ଆଗେ, ପରେ ପ୍ରାର୍ଥନା। ডাক দেখি মন ডাকার মতন কেমন শ্যামা থাকতে পারে? ଶ୍ରୀରାମକୃଷ୍ଣ ସ୍ୱର ଦେଇ ଏହି ଗୀତଟି ଗାଇଲେ। ସର୍ବଦା ତାଙ୍କର ନାମ ଗୁଣଗାନ, କୀର୍ତ୍ତନ ଓ ପ୍ରାର୍ଥନା କରିବାକୁ ହୁଏ। ପୁରୁଣା ଢାଳ ରୋଜ ମାଜିବାକୁ ହେବ, ଥରେ ମାଜିଲେ କ'ଣ ହେବ? ଆଉ ବିବେକ, ବୈରାଗ୍ୟ, ସଂସାର ଅନିତ୍ୟ, ଏହି ବୋଧ। ବ୍ରାହ୍ମଭକ୍ତ କହୁଛନ୍ତି, ସଂସାର ତ୍ୟାଗ କ'ଣ ଭଲ? ଶ୍ରୀରାମକୃଷ୍ଣ କହୁଛନ୍ତି, ସମସ୍ତଙ୍କ ପକ୍ଷରେ ସଂସାର ତ୍ୟାଗ ନୁହେଁ। ଯେଉଁମାନଙ୍କର ଭୋଗାନ୍ତ ହୋଇନାହିଁ, ସେମାନଙ୍କ ପକ୍ଷରେ ସଂସାର ତ୍ୟାଗ ନୁହେଁ। ଦୁଇ ଅଣା ମଦରେ କ'ଣ ମାତାଲ ହୁଏ? ବ୍ରାହ୍ମଭକ୍ତ କହୁଛନ୍ତି, ସେମାନେ ତେବେ ସଂସାର କରିବେ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ସେମାନେ ନିଷ୍କାମ କର୍ମ କରିବାକୁ ଚେଷ୍ଟା କରିବେ। ହାତରେ ତେଲ ଲଗାଇ ପଣସ ଭାଙ୍ଗିବ। ବଡ଼ ଲୋକଙ୍କ ଘରର ଦାସୀ ସବୁ କାମ କରେ, କିନ୍ତୁ ଗାଁରେ ମନ ପଡ଼ିଥାଏ। ଏହାର ନାମ ନିଷ୍କାମ କର୍ମ। ଏହାର ନାମ ମନରେ ତ୍ୟାଗ। ତୁମେମାନେ ମନରେ ତ୍ୟାଗ କରିବ। ସନ୍ନ୍ୟାସୀ ବାହାରେ ତ୍ୟାଗ, ପୁଣି ମନରେ ତ୍ୟାଗ, ଉଭୟ କରିବେ। ବ୍ରାହ୍ମଭକ୍ତ ପଚାରୁଛନ୍ତି, ଭୋଗାନ୍ତ କିପରି? ଶ୍ରୀରାମକୃଷ୍ଣ କହୁଛନ୍ତି, କାମିନୀ କାଞ୍ଚନ ଭୋଗ। ଯେଉଁ ଘରେ ତେନ୍ତୁଳି ଆଚାର ଆଉ ପାଣି ମାଠିଆ, ସେହି ଘରେ ବିକାରର ରୋଗୀ ରହିଲେ ମୁସ୍କିଲ। ଟଙ୍କା ପଇସା, ମାନ ସମ୍ଭ୍ରମ, ଦେହ ସୁଖ, ଏହିସବୁ ଭୋଗ ଥରେ ହୋଇନଗଲେ, ଭୋଗାନ୍ତ ନହେଲେ ସମସ୍ତଙ୍କର ଈଶ୍ୱରଙ୍କ ପାଇଁ ବ୍ୟାକୁଳତା ଆସେ ନାହିଁ। ବ୍ରାହ୍ମଭକ୍ତ କହୁଛନ୍ତି, ସ୍ତ୍ରୀ ଜାତି ଖରାପ ନା ଆମେମାନେ ଖରାପ? ଶ୍ରୀରାମକୃଷ୍ଣ କହୁଛନ୍ତି, ବିଦ୍ୟାରୂପିଣୀ ସ୍ତ୍ରୀ ଅଛନ୍ତି, ପୁଣି ଅବିଦ୍ୟାରୂପିଣୀ ସ୍ତ୍ରୀ ମଧ୍ୟ ଅଛନ୍ତି। ବିଦ୍ୟାରୂପିଣୀ ସ୍ତ୍ରୀ ଭଗବାନଙ୍କ ଆଡ଼କୁ ନେଇଯାଏ, ଅବିଦ୍ୟାରୂପିଣୀ ସ୍ତ୍ରୀ ଈଶ୍ୱରଙ୍କୁ ଭୁଲାଇ ଦିଏ, ସଂସାରରେ ବୁଡ଼ାଇ ଦିଏ। ତାଙ୍କର ମହାମାୟାରେ ଏହି ଜଗତ ସଂସାର। ଏହି ମାୟା ଭିତରେ ବିଦ୍ୟାମାୟା, ଅବିଦ୍ୟାମାୟା ଉଭୟ ରହିଛି। ବିଦ୍ୟାମାୟା ଆଶ୍ରୟ କଲେ ସାଧୁସଙ୍ଗ, ଜ୍ଞାନ, ଭକ୍ତି, ପ୍ରେମ, ବୈରାଗ୍ୟ ଏହିସବୁ ହୁଏ। ଅବିଦ୍ୟାମାୟା ପଞ୍ଚଭୂତ ଇନ୍ଦ୍ରିୟର ବିଷୟ। ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ ଯେତେ ଇନ୍ଦ୍ରିୟ ଭୋଗର ଜିନିଷ। ଏମାନେ ଈଶ୍ୱରଙ୍କ ପ୍ରତି ବିମୁଖ କରିଦିଅନ୍ତି। ବ୍ରାହ୍ମଭକ୍ତ ପୁଣି ପଚାରୁଛନ୍ତି, ଅବିଦ୍ୟା ଯଦି ଅଜ୍ଞାନ କରେ, ତେବେ ସେ ଅବିଦ୍ୟା ସୃଷ୍ଟି କରିଛନ୍ତି କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କର ଲୀଳା। ଅନ୍ଧାର ନଥିଲେ ଆଲୁଅର ମହିମା ବୁଝାଯାଏ ନାହିଁ, ଦୁଃଖ ନଥିଲେ ସୁଖ ବୁଝାଯାଏ ନାହିଁ। ମନ୍ଦର ଜ୍ଞାନ ଥିଲେ ଯାଇ ଭଲର ଜ୍ଞାନ ହୁଏ। ପୁଣି ଅଛି, ଚୋପାଟି ଅଛି ବୋଲି ଆମ୍ବଟି ବଢ଼େ ଓ ପାଚେ। ଆମ୍ବଟି ତିଆରି ହୋଇଗଲେ ଚୋପା ଫିଙ୍ଗି ଦେବାକୁ ହୁଏ। ମାୟାରୂପ ଛାଲଟା ରହିଲେ କ୍ରମେ ବ୍ରହ୍ମଜ୍ଞାନ ହୁଏ। ବିଦ୍ୟାମାୟା, ଅବିଦ୍ୟାମାୟା ଆମ୍ବର ଚୋପା ପରି, ଦୁଇଟି ଯାକ ଦରକାର। ବ୍ରାହ୍ମଭକ୍ତ ପଚାରୁଛନ୍ତି, ଆଚ୍ଛା, ସାକାର ପୂଜା, ମାଟିରେ ତିଆରି ଦିଅଁଙ୍କ ପୂଜା ଏସବୁ କ'ଣ ଭଲ? ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେମାନେ ସାକାର ମାନ ନାହିଁ, ତାହା ବେଶ। ତୁମମାନଙ୍କ ପକ୍ଷରେ ମୂର୍ତ୍ତି ନୁହେଁ, ଭାବ। ତୁମେମାନେ ଟାଣ ଟିକକ ନେବ, ଯେପରି କୃଷ୍ଣଙ୍କ ଉପରେ ରାଧାଙ୍କର ଟାଣ ଭଲ ପାଇବା। ସାକାରବାଦୀମାନେ ଯେପରି ମା କାଳୀ, ମା ଦୁର୍ଗାଙ୍କର ପୂଜା କରନ୍ତି, ମା ମା କହି କେତେ ଡାକନ୍ତି, ଭଲ ପାଆନ୍ତି, ସେହି ଭାବଟି ତୁମେମାନେ ନେବ। ମୂର୍ତ୍ତି ନାହିଁ ବା ମାନିଲ। ବ୍ରାହ୍ମଭକ୍ତ ପଚାରୁଛନ୍ତି, ବୈରାଗ୍ୟ କିପରି ହୁଏ, ଆଉ ସମସ୍ତଙ୍କର ହୁଏ ନାହିଁ କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, ଭୋଗର ଶାନ୍ତି ନହେଲେ ବୈରାଗ୍ୟ ହୁଏ ନାହିଁ। ଛୋଟ ପିଲାଙ୍କୁ ଖାଇବା ଓ କଣ୍ଢେଇ ଦେଇ ବେଶ ଭୁଲାଇ ରଖାଯାଏ, କିନ୍ତୁ ଯେତେବେଳେ ଖିଆ ସରିଗଲା ଏବଂ କଣ୍ଢେଇ ନେଇ ଖେଳ ସରିଗଲା, ସେତେବେଳେ ସେ କହେ ମା ପାଖକୁ ଯିବି। ମା ପାଖକୁ ନେଇ ନଗଲେ କଣ୍ଢେଇ ଫିଙ୍ଗିଦିଏ ଆଉ ପାଟି କରି କାନ୍ଦେ। ବ୍ରାହ୍ମ ଭକ୍ତମାନେ ଗୁରୁବାଦର ବିରୋଧୀ, ତେଣୁ ବ୍ରାହ୍ମ ଭକ୍ତଟି ଏ ସମ୍ବନ୍ଧରେ କଥା କହୁଛନ୍ତି। ବ୍ରାହ୍ମଭକ୍ତ ପଚାରୁଛନ୍ତି, ଆଜ୍ଞା, ଗୁରୁ ନହେଲେ କ'ଣ ଜ୍ଞାନ ହେବ ନାହିଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ସଚ୍ଚିଦାନନ୍ଦ ହିଁ ଗୁରୁ। ଯଦି ମନୁଷ୍ୟ ଗୁରୁ ରୂପରେ ଚୈତନ୍ୟ ଦିଅନ୍ତି, ତାହେଲେ ଜାଣିବ ଯେ ସଚ୍ଚିଦାନନ୍ଦ ହିଁ ଏହି ରୂପ ଧାରଣ କରିଛନ୍ତି। ଗୁରୁ ଯେପରି ସଙ୍ଗୀ ହାତ ଧରି ନେଇଯାଆନ୍ତି, ଭଗବାନଙ୍କର ଦର୍ଶନ ହେଲେ ଆଉ ଗୁରୁ ଶିଷ୍ୟ ବୋଧ ରହେ ନାହିଁ। ସେ ବଡ଼ କଠିନ ଠାଇଁ ଗୁରୁ ଶିଷ୍ୟେ ଦେଖା ନାହିଁ। ତେଣୁ ଜନକ ଶୁକଦେବଙ୍କୁ କହିଲେ, ଯଦି ବ୍ରହ୍ମଜ୍ଞାନ ଚାହଁ, ଆଗେ ଦକ୍ଷିଣା ଦିଅ। କାରଣ ବ୍ରହ୍ମଜ୍ଞାନ ହେଲେ ଆଉ ଗୁରୁ ଶିଷ୍ୟ ଭେଦ ବୁଦ୍ଧି ରହିବ ନାହିଁ। ଯେ ପର୍ଯ୍ୟନ୍ତ ଈଶ୍ୱର ଦର୍ଶନ ନ ହୁଏ, କେବଳ ସେ ପର୍ଯ୍ୟନ୍ତ ଗୁରୁ ଶିଷ୍ୟ ସମ୍ବନ୍ଧ। କ୍ରମେ ସନ୍ଧ୍ୟା ହେଲା। ବ୍ରାହ୍ମ ଭକ୍ତମାନେ କେହି କେହି ଠାକୁରଙ୍କୁ କହୁଛନ୍ତି, ଆପଣଙ୍କୁ ବୋଧହୁଏ ବର୍ତ୍ତମାନ ସନ୍ଧ୍ୟା କରିବାକୁ ହେବ। ଶ୍ରୀରାମକୃଷ୍ଣ କହୁଛନ୍ତି, ନା, ସେପରି ନୁହେଁ। ସେସବୁ ପ୍ରଥମେ ପ୍ରଥମେ ଥରେ ଥରେ କରିନେବାକୁ ହୁଏ। ତାପରେ ଆଉ କୁଶ, ପାତ୍ରୀ ବା ନିୟମ ଆଦି ଦରକାର ହୁଏ ନାହିଁ।
ॐ ନିରଞ୍ଜनं ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧିତବିଗ୍ରହं वै ईशावतारं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।